ରାଜ୍ୟରେ ଥମିବାର ନାଁ ନେଉନି ତାତି। ଆଗକୁ ଆହୁରି ବଢିବ ତାତି। ଅଂଶୁଘାତଠାରୁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିର୍ଦ୍ଦେଶ। ରାଜ୍ୟରେ ଜାରି ରହିଛି ପ୍ରବଳ ଖରା ଗରମ। ପ୍ରଚଣ୍ଡ ତାତି ସାଙ୍ଗକୁ ଗରମ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଲେଣି। କମିବାର ନାଁ ନେଉନି ତାତି। ଅନ୍ୟପଟେ ଆହୁରି କିଛିଦିନ ଯାଏଁ ଏଭଳି ତାତି ରହିବ ବୋଲି କହିଛି ପାଣିପାଗ ବିଭାଗ। ଅଧିକ ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରେ ଅଧିକ ଦିନ ଗ୍ରୀଷ୍ମ ଲହରୀ ଅନୁଭୂତ ହେବ। ଏଥିପାଇଁ ଆଗୁଆ ସତର୍କ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ ଚିଠି ଲେଖାଯାଇଛି। ଅଂଶୁଘାତ ପରିଚାଳନା ୟୁନିଟ୍ କାର୍ଯ୍ୟକ୍ଷମ କରିବା ଲାଗି ରାଜ୍ୟମାନଙ୍କୁ କୁହାଯାଇଛି। ଭାରତୀୟ ପାଣିପାଗ ପକ୍ଷରୁ ସଦ୍ୟ ଜାରି କରାଯାଇଥିବା ସୂଚନାକୁ ନେଇ ଏହି ସତର୍କବାଣୀ ଜାରି ହୋଇଛି। ଆଇଏମ୍ଡିର ପୂର୍ବାନୁମାନ ଅନୁଯାୟୀ ଚଳିତ ବର୍ଷ ଏପ୍ରିଲରୁ ଜୁନ୍ ମଧ୍ୟରେ ପୂର୍ବ ଭାରତ, କେନ୍ଦ୍ରୀୟ ଭାରତ, ଉତ୍ତର ପଶ୍ଚିମ ଭାରତ ସମେତ ଦକ୍ଷିଣ ପୂର୍ବ ଭାରତରେ ସ୍ୱାଭାବିକଠାରୁ ଅଧିକ ଦିନ ଗ୍ରୀଷ୍ମ ଲହରୀ ଅନୁଭୂତ ହେବ। ଏପଟେ ରାଜ୍ୟରେ ଜାରି ରହିଛି ତାତି। ପଶ୍ଚିମ ଓଡ଼ିଶାରେ ତାତିର ଜ୍ୱାଳା ଥମିବାର ନାଁ ନେଉନି। ଗତ 5 ଦିନ ଧରି ଝାରସୁଗୁଡ଼ାରେ 44 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଖାଲି ଝାରସୁଗୁଡ଼ା ନୁହେଁ, ସମ୍ବଲପୁର, ରାୟଗଡ଼ା, ସୁନ୍ଦରଗଡ଼, ଅନୁଗୁଳ, ହୀରାକୁଦ, ଟିଟଲାଗଡ଼, ବଲାଙ୍ଗୀର, ଭବାନୀପାଟଣା ଆଦି ସ୍ଥାନରେ 40 ଡିଗ୍ରୀ ଉପରେ ରହୁଛି ତାତି। ତେଣୁ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅନ୍ୟପଟେ ବରଗଡ଼ରେ ମଧ୍ୟ ଦିନ 12ଟା ପରେ 43 ପାର କରୁଛି ପାରଦ। ବାହାରକୁ ବାହାରିଲେ ଏଭଳି ଅନୁଭୂତ ହେଉଛି, ସତେ ଯେମିତି ନିଆଁ ବର୍ଷା ହେଉଛି। ସୋମବାର ବରଗଡ଼ ଜିଲ୍ଲାରେ ପାରଦ 43.9 ଡିଗ୍ରୀ ରେକର୍ଡ ହୋଇଛି। ଏବେ ତାତି କଲବଲ କରୁଥିବା ବେଳେ ଆଗକୁ ଆହୁରି ତାତି ବଢ଼ିବା ନେଇ ମଧ୍ୟ ଆକଳନ କରାଯାଉଛି। ଆସନ୍ତା 30 ତାରିଖରୁ ହୀରାକୁଦ ଜଳଭଣ୍ଡାର ଆସୁଥିବା କେନାଲ ପାଣି ବନ୍ଦ ରହିବ, ଆଉ ଏହାପରେ ଗରମ ମଧ୍ୟ ବଢ଼ିବ। ଅତି ଦରକାର ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ଗଲେ ସାଙ୍ଗରେ ପାଣି ବୋତଲ, ଛତା ନେଇ ଯାଆନ୍ତୁ। ଅଂଶୁଘାତଠାରୁ ଯଥାସମ୍ଭବ ନିଜକୁ ଦୂରେଇ ରଖନ୍ତୁ। ଖରା ସମ୍ପର୍କିତ ପ୍ରତିଟି ଅପଡେଟ୍ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ।